ବେଳେବେଳେ ଆପଣ ଗାଇଜ କାହାକୁ ଯଦି କିଛି ଦୁଃଖ ପହଞ୍ଚେଇ ଦଉଛନ୍ତି, ତ ଆପଣ କହୁଛନ୍ତି, "ୟାର, ମୁଁ ତମକୁ ଦୁଃଖ ଦେବାକୁ ଚାହୁଁନଥିଲି, ମୁଁ ତମକୁ କିଛି ଟ୍ରବୁଲ ଦେବାକୁ ଚାହୁଁନଥିଲି, ୟାର, ମୁଁ କହୁ କହୁ କହିଦେଲି।" ଆଉ that means ଆପଣ କେତେବେଳେ କିଛି କାର୍ଯ୍ୟ କରୁଛନ୍ତି, ତା ଦ୍ୱାରା ମେ ବି ଆପଣ ଅନୁଭବ କରୁଛନ୍ତି ତାକୁ ବୋଧେ ଟିକେ ଦୁଃଖ ଲାଗିଲା, ମେ ବି ତାଙ୍କୁ ଟିକେ ଅସୁବିଧା ହେଲା। ତେବେ ଆପଣ ତାକୁ କଣ କହୁଛନ୍ତି? "ୟାର, ମୁଁ ତମକୁ ଦୁଃଖ ଦେବାକୁ ଚାହୁଁନଥିଲି, ମାନେ ହଠାତ୍ କହିଦେଲି।" That means guys, ଏଇ ଜାଗାରେ ଆପଣ ଏଇ ଜିନିଷଟାକୁ ଇଂରାଜୀରେ କେମିତି କହିବେ? "ୟାର, ମୁଁ ତମକୁ ଦୁଃଖ ଦେବାକୁ ଚାହୁଁନଥିଲି, ମୁଁ ତମକୁ ଟ୍ରବୁଲ ଦେବାକୁ କିଛି ଚାହୁଁନଥିଲି, ମୁଁ ତମକୁ କୌଣସି ପରିଶାନି କରିବାକୁ ଚାହୁଁନଥିଲି, ମୁଁ ତମକୁ ସେଠି ଛାଡି ଆସିବାକୁ ଚାହୁଁନଥିଲି, ମୁଁ ତମକୁ ଏଭଳି କହିବାକୁ ଚାହୁଁନଥିଲି, କହିଦେଲି।" ତା ମାନେ ମୁଁ ମାନେ ଏଭଳି କହିବାକୁ ଚାହୁଁନଥିଲି, ବଟ୍ କହିଦେଇଛି, ମେ ବି ତମକୁ ବାଧିଛି। ତା ମାନେ ଆପଣ କିଛି ଜିନିଷ କହିଛନ୍ତି ଯାହାଦ୍ୱାରା ମେ ବି ଆପଣ ଭାବୁଛନ୍ତି ତାଙ୍କୁ, ମାନେ ଆପଣଙ୍କ ଆଗରେ ଯିଏ ଅଛନ୍ତି, ଆପଣ ଯାହା କହିଛନ୍ତି ତାଙ୍କୁ ମେ ବି ହର୍ଟ ହେଇଛି, ଆପଣ କନଫର୍ମ ନୁହନ୍ତି, କିନ୍ତୁ ଆପଣ ପଚାରୁଛନ୍ତି, ମାନେ ମୁଁ ଯୋଉ କହିଦେଲି ତମକୁ ଖରାପ ଲାଗିଲା କି? ମୁଁ ଆକ୍ଚୁଆଲି ଖରାପ ହିସାବରେ କହୁନଥିଲି, ବଟ୍ ମୁଁ ତମର ନିଜର ଡେଭଲପମେଣ୍ଟ କହୁଥିଲି। ଗୋଟେ ଏକ୍ଜାମ୍ପଲ ହଉଛି ଗାଇଜ, ଜେନେରାଲି ପିଲାମାନେ ଆମର କ୍ଲାସରେ ପଢିଲା ବେଳେ ହୋମୱାର୍କ କରିନଥାନ୍ତି, ୟା ଆମେ ତାଙ୍କୁ ଟିକେ ଟାଣିକି କହିଦଉ, ଟାଇମ୍ରେ କାମ କରୁନାହାନ୍ତି, କେମିତି ହବ ଡେଭଲପମେଣ୍ଟ, ଖାଲି ଖାଲି ଆଡମିସନ ହେଇଗଲେ ହେଇଛି। ତ ପିଲାଙ୍କୁ ଟିକେ ମନ ଦୁଃଖ ହଉଛି। ଲାଷ୍ଟକୁ ଆମେ ବୁଝାଉଛି, ୟାର, ମୁଁ ତମକୁ ମାନେ ହର୍ଟ କରିବା ପାଇଁ କହୁନଥିଲି, ତମର ଡେଭଲପମେଣ୍ଟ ପାଇଁ କହୁଥିଲି, ତାକି ତମେ ଜିନିଷ ଠିକ କର, ତାକି ତମେ ଜିନିଷ ଠିକ ପଢାପଢି କର, ଠିକରେ ହୋମୱାର୍କ କର, ଠିକରେ ସବମିଟ କର, ଯାହାଦ୍ୱାରା ତମେ ଡେଭଲପ ହବ। That means guys, ଆମେ ଯେମିତି କହୁଛୁ, ଆପଣ ବି ସେମିତି କହୁଛନ୍ତି, ୟାର, ମାନେ ମୁଁ ତମକୁ ପରିଶାନ କରିବାକୁ ଚାହୁଁନଥିଲି, ମୁଁ ତମକୁ ପ୍ରୋବ୍ଲେମରେ ପକେଇବାକୁ ଚାହୁଁନଥିଲି, ବଟ୍ ଖାଲି ଜଷ୍ଟ ଡାକିଦେଲି ଆବଶ୍ୟକ ଥିଲା ବୋଲି। ମେନଲି ଆପଣ ଟିକେ ମାର୍କେଟ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଫର ଏକ୍ଜାମ୍ପଲ ଗାଡ଼ି ଚଲେଇ ଆସେନି, ମେ ବି ଆପଣଙ୍କ ଗାଡ଼ି ଖରାପ ହେଇଯାଇଛି, ଆପଣ ଆଉ ଜଣଙ୍କୁ, "ଭାଇ, ତୋ ଗାଡ଼ିଟା ଟିକେ ଦବୁ କି? ମୋର ଆକ୍ଚୁଆଲି ଅର୍ଜେଣ୍ଟଲି ମାର୍କେଟ ଯିବାର ଅଛି, ଆମ ଗାଡ଼ିଟା ଖରାପ ହେଇଗଲା।" ସେଥିରେ ଆପଣ ମାର୍କେଟ ଯେତେବେଳେ ଯାଉଛନ୍ତି, ତାକୁ, "ଭାଇ, ମାନେ କିଛି ଖରାପ ହେବୁନି, ମୁଁ ମାନେ ପ୍ରୋବ୍ଲେମ କିଛି କଲି ନାହିଁ ତ ଗାଡ଼ିଟା ମାଗିକି ନା।" ମେ ବି ଆପଣ ଘରେ ଆପଣ କିଛି ହଠାତ୍ ବାବାଙ୍କୁ କିଛି କହିଦେଲେ, ବାବା ମାନେ କି ବାପା ଆପଣଙ୍କୁ କିଛି କହିଦେଲେ, ପୁଣି କିଛି ସମୟ ପରେ ବାପାଙ୍କ ମନ ପରିବର୍ତ୍ତନ ହେଲା ପରେ, "ବାବା, କିଛି ଖରାପ ଭାବନା, ମୁଁ ତ ଭଲ ପାଇଁ କହୁଥିଲି, ମୁଁ ତ ତମ ମନରେ ଦୁଃଖ ଦେବା ପାଇଁ କହୁନଥିଲି।" ଏଇଟାକୁ ଇଂରାଜୀରେ ଆପଣ କିଭଳି କହିବେ, ସେଇ ଚାପ୍ଟରଟା ଆଜି ଅଛି। ମୁଁ ଟିକେ ଡେସ୍କ୍ରିପସନରେ କହିଦେଲି ଆଜି କୋଉ ଚାପ୍ଟରଟା ପଢେଇବି। ଏଇ ଜିନିଷଟା ବହୁତ ଆବଶ୍ୟକ, କାରଣ ମୁଁ ଅନୁଭବ କରେ ଯେ ଏଇଟା ମୁଁ ତ ବହୁତ ସମୟରେ ବ୍ୟବହାର କରୁଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆଜି ମଡ୍ୟୁଲଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଏଇଟା ଇଣ୍ଟରେଷ୍ଟିଂ ଜିନିଷ ଏବଂ ଏଇଟା ଆପଣ ଏକୁଟିଆ ମାନେ ବ୍ୟବହାର କରୁନାହାନ୍ତି, ଆପଣ ନିଶ୍ଚିତ କାହାକୁ କହୁଛନ୍ତି କି ଆପଣ କେବେ ଶୁଣୁଛନ୍ତି। କିଭଳି ସେ ଏକ୍ସପ୍ରେସନଟା ଇଂରାଜୀରେ ପରିପ୍ରକାଶ କରାଯିବ, ତାର ଉପରେ ଆଜି ମୁଁ ମଡ୍ୟୁଲଟା ନେଇକି ଆସିଛି। ଚାଲନ୍ତୁ ଏବେ ଫାଷ୍ଟ ବୁଝିବା କନସେପ୍ଟଟା। ଫ୍ରେଣ୍ଡସ୍, ଯେତେବେଳେ ଆପଣ କହୁଛନ୍ତି, "ୟାର, ମୁଁ ତମକୁ ମାନେ ଚାହୁଁନଥିଲି ହର୍ଟ କରିବା ପାଇଁ", ତ ସେଇଟାକୁ ଇଂରାଜୀରେ କେମିତି କୁହାଯାଏ? ତା ରିଅଲ ଏକ୍ସପ୍ରେସନ ହଉଛି ଡିଣ୍ଟ ମିନ୍ ଟୁ। ହଁ, ଏଣିକି ମନେ ପଡିଗଲା ନାଇଁ କି? ତା ସେମିତି କେମିତି କହିବି? I didn't mean to hurt you. ମୁଁ ଚାହୁଁନଥିଲି ତମକୁ ମାନେ କିଛି ଦୁଃଖ ଦେବା ପାଇଁ। I didn't mean to trouble you. I didn't mean to trouble you. I didn't mean to create problem for you. For example, ଆପଣଙ୍କୁ ଷ୍ଟେସନ ଯିବାର ଅଛି, ଗାଡ଼ି ମିଳୁନି ସକାଳୁ, ଆପଣ କାହାକୁ ଗୋଟେ ରିକ୍ୱେଷ୍ଟ, "ଭାଇ, ଟିକେ ମତେ ଷ୍ଟେସନ ଯାଇ ଛାଡ଼ିଦେବ କି?" ସିଏ ଆପଣଙ୍କୁ ଛାଡ଼ିଲା ପରେ, "ଭାଇ, ମୁଁ ଖରାପ ଭାବେନା, ମୁଁ ତତେ ପ୍ରୋବ୍ଲେମରେ ପକେଇବାକୁ ଚାହୁଁନଥିଲି, ଯେହେତୁ କିଛି ସକାଳୁ ମିଳିଲା ନାହିଁ, ମୁଁ ତତେ ରିକ୍ୱେଷ୍ଟ କଲି। I didn't mean to create problem for you. I didn't mean to trouble you." ମାନେ ମୁଁ ତମକୁ ଟ୍ରବୁଲ ଦେବାକୁ ସକାଳୁ ସକାଳୁ ଚାହୁଁନଥିଲି ଭାଇ, ଯେହେତୁ କିଛି ଗାଡ଼ି ମିଳିଲା ନାହିଁ, ମୁଁ ତତେ ରିକ୍ୱେଷ୍ଟ କଲି। ସୋ ଏକ୍ଜାକ୍ଟ ଏକ୍ସପ୍ରେସନଟା ଆପଣ ବୁଝିପାରିଥିବେ। ଆଜି କଣ ହେଲା? I didn't mean to, didn't mean to, I didn't mean to say this to you. I didn't mean to say this to you. ମାନେ ମୁଁ ଏହା କହିବାକୁ ଚାହୁଁନଥିଲି, ବଟ୍ ଜଷ୍ଟ କହିଦେଲି because it is quite helpful for you. ଯେହେତୁ ଏଇଟା ଆବଶ୍ୟକ ତମ ପାଇଁ, ତେଣୁକରି ମୁଁ କହିଦେଲି। ଯେହେତୁ ତମକୁ ଟିକେ ବୁଝେଇବା ଆବଶ୍ୟକ, ବୁଝେଇଦେଲି, ନହେଲେ ବୁଝେଇବାକୁ ଚାହୁଁନଥିଲି, ମାନେ ମୁଁ ତମ ମନରେ କିଛି ଦୁଃଖ ଦେବାକୁ ଚାହୁଁନଥିଲି। I didn't mean to. ହଠାତ୍ ଆପଣ କାହାକୁ ଗୋଟେ ମନ୍ଦିର ନେଇକି ଯାଇଛନ୍ତି, ସେ କହିଲା, "ଭାଇ, ମୁଁ ପୂଜା କରିକି ଆସୁଛି, ଟିକେ ଠିଆ ହେଇଥା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।" ସିଏ ଆସିଲା ବେଳକୁ ଆପଣ ଗାଁ, ସିଏ ଫୋନ କରୁଛି, ଆପଣ ଫୋନ ଉଠଉନାହାନ୍ତି।
ମେ ବି ଆପଣ କଷ୍ଟମଷ୍ଟେ ଘରେ ପହଞ୍ଚିଲେ। ସେଇଥିରୁ ଆପଣ ଯେତେବେଳେ ତାକୁ ସିଏ ପୁଣି କଲ୍ ବ୍ୟାକ୍ କଲା, କହିଲା, "ଭାଇ ୟାର, I didn't mean to leave you at that point of time, but I got an emergency call from my office. I didn't" କଣ ହବ ସେଟା? "I didn't mean to leave you there." ମୁଁ ସେଠି ଚାହୁଁନଥିଲି ତମକୁ ଛାଡ଼ିବା ପାଇଁ, କିନ୍ତୁ ଯେହେତୁ ଗୋଟେ ଏମର୍ଜେନ୍ସି କଲ୍ ଆସିଲା ନା, my mobile is in silence mode, ତ ମୁଁ ଛାଡ଼ିକି ଆସିଲି ସେଠୁ। ତ ଯେହେତୁ ଆପଣ ଯେତେବେଳେ କହିଲେ, ଭାଇ, ମୁଁ ତତେ କହିବାକୁ କିଛି ଚାହୁଁନଥିଲି, I didn't mean to say you anything, I didn't mean to hurt you, I didn't mean to create problem for you, I didn't mean to snatch your happiness. ମୁଁ ତୋର ଖୁସିଟାକୁ ମାନେ ଛିନ୍ନ କରିବାକୁ ଚାହୁଁନଥିଲି। I didn't mean to create difficulties for you. ମାନେ ମୁଁ ତମ ପାଇଁ କିଛି ସଂଘର୍ଷ କି ପ୍ରୋବ୍ଲେମ କ୍ରିଏଟ୍ କରିବାକୁ ଚାହୁଁନଥିଲି। I didn't mean to create difficulty for you. ତ ଯେତେବେଳେ ଆପଣ ଏଇ ସବୁ କହୁଛନ୍ତି, ସେ ତାର ଏକ୍ଜାକ୍ଟ ଫ୍ରେଜ କଣ ହବ ଗାଇଜ? I didn't mean to. ବହୁତ ପିଲା କହୁଛନ୍ତି, ସାର୍, ଆପଣମାନେ ଯୋଉ ଟିକେ ନାକୁ ଦେଖନ୍ତୁ, ଆପଣମାନେ ଧୀରେ ଧୀରେ ଇଜି ଫ୍ରେଜ ଗୁଡା ଜାଣିଗଲେଣି। ଏଣିକି ସବୁ ଏଗୁଡାକ ହଉଛି ସାର୍ ବହୁତ ବଢିଆ ଫ୍ରେଜ, ଯୋଉଟା କି ଆମେ ମାନେ ସ୍ପୋକନ ଇଂଲିଶରେ ବହୁତ ବ୍ୟବହାର କରୁ କଥାବାର୍ତ୍ତା ବେଳେ। ଆରେ ଭାଇ, ମୁଁ ତତେ ଦୁଃଖ ପହଞ୍ଚେଇବାକୁ ଚାହୁଁନଥିଲି, ଖାଲି ତୋ ଭଲ ପାଇଁ କହିଦେଲି। I didn't mean to hurt you, I just said for your betterment, for your improvement. ମୁଁ ତମ ଇମ୍ପ୍ରୁଭମେଣ୍ଟ ପାଇଁ ଖାଲି କହିଥିଲି। କିଛି ଘଟଣା କିଛି କହିଦଉଛନ୍ତି, କିଛି କାର୍ଯ୍ୟ କରିଦଉଛନ୍ତି, ଯାହାଫଳରେ ଆପଣ ଭାବୁଛନ୍ତି ମେ ବି ତାକୁ ଟିକେ ଦୁଃଖ ଲାଗିଛି ତାକୁ। ତାପରେ କହୁଛନ୍ତି, ଭାଇ, ମୁଁ ତତେ ଦୁଃଖ ପହଞ୍ଚେଇବାକୁ ଚାହୁଁନଥିଲି। I didn't mean to hurt you, I didn't mean to trouble you, I didn't mean to create problem for you, I didn't mean to create difficulties for you, I didn't mean to bring sadness, I didn't mean to snatch your happiness. Snatch ମାନେ ଛିନ୍ନ, ଛିଡେଇକି ନେଇଯିବା ତୋ ଖୁସିଟାକୁ। ମୁଁ ଭାଇ ତୋର ଖୁସିଟା ଛିଡେଇକି ନେବାକୁ ଚାହୁଁନଥିଲି। I didn't mean to. ବୁଝିପାରିଲେ କନସେପ୍ଟଟା? I didn't mean to ର ମାନେ କଣ ଭଲ ଭାବରେ ଗାଇଜ ମୁଁ ବୁଝେଇଲି। I didn't mean to. ଏବେ ଗାଇଜ ମୁଁ ଯଦି କ୍ୱେଶ୍ଚିନ୍ କରିଦଉଛି, didn't you mean to hurt me? ତମେ ଚାହୁଁନଥିଲ କି ମତେ ଦୁଃଖ ମାନେ ଦବା ପାଇଁ? ଆରେ no ୟାର, I didn't mean to hurt you. No, I didn't mean to hurt you. Didn't you mean to create problem for me? ଆରେ no yaar, I didn't mean to create problem for you. Didn't you mean to bring difficulties in my life? ଆରେ no yaar, I didn't mean to bring difficulties in your life. Didn't you mean to leave me at that place? ଆରେ no yaar, I didn't mean to leave you at that place. ମାନେ ମୁଁ ତତେ ସେଠି ଛାଡି ଆସିବାକୁ ଚାହୁଁନଥିଲି, ଯେହେତୁ କିଛି କାର୍ଯ୍ୟ ପଡିଲା ମୁଁ କରିଦେଲି। ବୁଝିପାରୁଛନ୍ତି ଗାଇସ୍? ତ ଡିଡଣ୍ଟ ମିନ୍ ଟୁ ର ସମ୍ପୂର୍ଣ୍ଣ ମିନିଂଟା ଏବେ ବୁଝିପାରିଥିବେ। ମାନେ ଏଇଟା ମେନଲି ଏଇ ଗୋଟେ ସେଣ୍ଟେନ୍ସରେ ବେଶୀ ବୁଝିବେ। I didn't mean to hurt you, I didn't mean to create problem for you, I didn't mean to bring difficulties for you. ତାହେଲେ ମୁଁ ତୁମ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କରିବାକୁ ଚାହୁଁନଥିଲି, ମୁଁ ତୁମକୁ ଦୁଃଖ ଦେବା ପାଇଁ ଚାହୁଁନଥିଲି। ତ ଏଇ ଫ୍ରେଜଟା ଲାଗିବ। ଜାଣିପାରିଲେ? ଏଇଟା ସମସ୍ତେ ବ୍ୟବହାର କରନ୍ତି, ମୁଁ ବହୁତ ଶୁଣିଛି। ବଟ୍ ପିଲାମାନେ ଓଡ଼ିଆରେ କି ହିନ୍ଦୀରେ, ଆରେ मैं तेरे लिए मतलब तुझे दुख पहुंचाना नहीं चाहता था, बस बोल दिया। ତ ସେଇଟାକୁ ଆମେ ଇଂରାଜୀରେ ଏମିତି କହିବା, I didn't mean to hurt you, I didn't mean to bring trouble for you. ମୁଁ ତତେ ଟ୍ରବୁଲ ଦେବାକୁ ଚାହୁଁନଥିଲି, ମୁଁ ତତେ ମାନେ କିଛି ହଇରାଣ କରିବାକୁ ଚାହୁଁନଥିଲି। ତା ପାଇଁ ଗୋଟାକୁ ବେଷ୍ଟ। କ୍ଲିୟର ବୁଝିଗଲା? ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ କରିବା, ଯାହା ମାଧ୍ୟମରେ ଆପଣ କ୍ଲିୟରଲି ବୁଝିପାରିବେ ଯେ କେମିତି ହଉଛି କନଭରସେସନଟା। ଧ୍ୟାନ ଦେବେ, କ୍ୱେଶ୍ଚିନ୍ ଗୋଟେ ସାଇଡରୁ ଯିବ, ଆଉ ଗୋଟେ ସାଇଡରୁ ଆନ୍ସର ଆସିବ। ରାଇଟ୍ ଗାଇଜ? ଚାଲନ୍ତୁ ଗାଇଜ, କନଭରସେସନଟା ଟିକେ। Good morning. Good morning. Did you mean to hurt my feelings? No, I didn't mean to hurt your feelings. Did you mean to call me so late? No, I didn't mean to call you so late. Did you mean to lie about what happened? No, I didn't mean to lie about what happened. Did you mean to embarrass me? No, I didn't mean to embarrass you. Did you mean to stay out so late? No, I didn't mean to stay out so late. Did you mean to make me confused? No, I didn't mean to make you confused. Did you mean to cause trouble? No, I didn't mean to cause trouble. Did you mean to cause difficulty? No, I didn't mean to cause difficulty.
Did you mean to create problem? No, I didn't mean to create problem. Bye bye. Bye bye. ନମସ୍କାର, ନମସ୍କାର। ଆପଣଙ୍କର କଣ ମତେ ହର୍ଟ କରିବାର ମନୋଭାବ ଥିଲା କି? ନା, ମୋର ଆପଣଙ୍କୁ ହର୍ଟ କରିବାର ମନୋଭାବ ଜମା ନଥିଲା। ଆପଣଙ୍କର କଣ ମତେ ଏତେ ଲେଟ୍ ନାଇଟରେ କଲ୍ କରିବାର ମନୋଭାବ ଥିଲା କି? ନା, ମତେ ଏତେ ଲେଟ୍ରେ କଲ୍ କରିବାର ମନୋଭାବ ଜମା ନଥିଲା। ଆପଣଙ୍କର ମତେ ମିଛ କହିବାର ମନୋଭାବ ଥିଲା କି ଆପଣଙ୍କର? ନା, ମତେ ମିଛ କହିବାର ମନୋଭାବ ଯାହା ଘଟିଲା ଜମା। ଆପଣଙ୍କର କଣ ମତେ ଏମ୍ବାରାସ କରିବାର ମନୋଭାବ ଥିଲା କି? ନା, ଆପଣଙ୍କୁ ଏମ୍ବାରାସ କରିବାର ମନୋଭାବ ନଥିଲା। ଆପଣଙ୍କର ଏତେ ଲେଟ୍ ପର୍ଯ୍ୟନ୍ତ ରହିବାର ମନୋଭାବ ଥିଲା କି? ନା, ଏତେ ସମୟ ବାହାରେ ରହିବାର ମନୋଭାବ ନଥିଲା। ଆପଣଙ୍କର ମତେ କନଫ୍ୟୁଜ କରିବାର ମନ ଥିଲା କି? ନା, ଆପଣଙ୍କୁ କନଫ୍ୟୁଜ କରିବାର ମନୋଭାବ ନଥିଲା। ଆପଣଙ୍କର କଣ ମତେ କିଛି ଟ୍ରବୁଲ କରିବାର ମନୋଭାବ ଥିଲା କି? ନା, ଆପଣଙ୍କୁ ଟ୍ରବୁଲ କରିବାର ମନୋଭାବ ନଥିଲା। ଆପଣଙ୍କର ମତେ କିଛି ଡିଫିକଲ୍ଟି କଜ୍ କରିବା ମନୋଭାବ ଥିଲା କି? ନା, ଆପଣଙ୍କୁ ଡିଫିକଲ୍ଟି କଜ୍ କରିବାର ମନୋଭାବ ନଥିଲା। ଆପଣଙ୍କର କିଛି ମତେ ପ୍ରୋବ୍ଲେମ କରିବା ମନୋଭାବ ଥିଲା? ପ୍ରୋବ୍ଲେମ କ୍ରିଏଟ କରିବାର ମନୋଭାବ ନଥିଲା। ଧନ୍ୟବାଦ, ନମସ୍କାର। ଫ୍ରେଣ୍ଡସ୍, ଆଜି ବୋନସ୍ ଟିପ୍ରେ ଦେଖନ୍ତୁ ବଢିଆ ଜିନିଷଟେ। ବେଳେ ବେଳେ ଗାଇସ୍ କିଛି ଜିନିଷ କିଏ କହୁଛି, ଆପଣଙ୍କୁ ଶୁଭୁନି, ଆପଣ କଣ କହୁଛନ୍ତି? Speak loudly, speak loudly. Generally for example ଆପଣଙ୍କର ମାନେ ସାଙ୍ଗ କିଛି କହିଲା, ସାନ ଭାଇ କିଛି କହିଲା, କିଏ ବି ଅଫିସରେ ବି କିଏ କଲିଗ କହିଦେଲା, ଆରେ ଶୁଭିଲାନି, ଭାଇ ଜୋରେ କହ, speak loudly, speak loudly. ଦେଖନ୍ତୁ friends, speak loudly is a informal way to say something. କାହାକୁ ଯଦି କହିବାର ଅଛି ଭାଇ ଟିକେ ଜୋରେ କୁହ, ଦ ଏକ୍ଜାକ୍ଟ ଏକ୍ସପ୍ରେସନ ମନେ ରଖିଥାନ୍ତୁ, speak louder please, speak up please, speak louder please, or else ଆପଣ କହିପାରିବେ speak up please. Speak loudly ନୁହଁ। ସ୍ପିକ୍ ଲାଉଡଲି କୋଉଠି ହବ? ଫର ଏକ୍ଜାମ୍ପଲ ଆପଣ ମାନେ ଆପଣଙ୍କର ବାପା ଆପଣଙ୍କୁ କହୁଛନ୍ତି ଜୋରେ କହ, ଅଥରିଟି ଅଛି। ଆପଣଙ୍କର ଟିଚର କ୍ଲାସରେ କ୍ଲାସ ନଉଛି, ଆପଣଙ୍କୁ କହୁଛି ଜୋରେ କୁହ, ସ୍ପିକ୍ ଲାଉଡଲି, ଚଲିବ। ଉପରୁ ତଳକୁ ହବ, ବଟ୍ ଆପଣଙ୍କ ଏକା ଲେବୁଲରେ କିମ୍ବା ଆପଣ ଯଦି କହୁଛନ୍ତି କଣ କହିବେ? Speak up please or speak louder please. Speak loudly please ଜମା କୁହନ୍ତୁ। Speak loudly, no, this is informal way to say someone to speak little up, ମାନେ ଟିକେ ଜୋରେ କହିବ। ଏକ୍ସାକ୍ଟ ଏକ୍ସପ୍ରେସନ କଣ ହେଲା? Speak louder please or speak up please. ତ ଆଜି ଲେସନଟା ଯୋଉ ହେଲା ଡିଡଣ୍ଟ ମିନ୍ ଟୁ, ନିଶ୍ଚିତ ଭଲ ଲାଗିଥିବ। ଆଉ କିଛି ମଧ୍ୟ ମୁଁ ସ୍ପେଶାଲ ଟିପ୍ସ ଦେଲି। ଆଜି ଲେସନଟା ଯଦି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓ, ଆଟଲିଷ୍ଟ ମତେ ସେଇଟା ଭିଡ଼ିଓ ଫିଡବ୍ୟାକ୍ ମିଳିଯିବ। ଚାଲନ୍ତୁ ଏବେ ପୁଣି ନୂଆ ମଡ୍ୟୁଲରେ ଦେଖା ହବ। Till that time.
ଆପଣଙ୍କର ମତେ ମିଛ କହିବାର ମନୋଭାବ ଥିଲା କି ଆପଣଙ୍କର? ଆପଣଙ୍କର କଣ ମତେ ଏମ୍ବାରାସ କରିବାର ମନୋଭାବ ଥିଲା କି? ଆପଣଙ୍କର ଏତେ ଲେଟ୍ ପର୍ଯ୍ୟନ୍ତ ରହିବାର ମନୋଭାବ ଥିଲା କି? ଆପଣଙ୍କର ମତେ କନଫ୍ୟୁଜ କରିବାର ମନ ଥିଲା କି? ଆପଣଙ୍କର କଣ ମତେ କିଛି ଟ୍ରବୁଲ କରିବାର ମନୋଭାବ ଥିଲା କି? ଆପଣଙ୍କର ମତେ କିଛି ଡିଫିକଲ୍ଟି କଜ୍ କରିବା ମନୋଭାବ ଥିଲା କି? ଆପଣଙ୍କର କିଛି ମତେ ପ୍ରୋବ୍ଲେମ କରିବା ମନୋଭାବ ଥିଲା କି? ନମସ୍କାର।
Did you mean to hurt your